ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ସକାଳୁ ସକାଳୁ ଦେଖନ୍ତୁ, ଥିଲା ମାନେ ଆଜି ଥିଲା ଗୁରୁବାର ଥିଲା, ତେଣୁ ମାର୍ଗଶିର ମାସ ଗୁରୁବାର। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ମୁଁ ମାର୍ଗଶିର ମାସରେ ମାଣ ବସାଏନି। କେବଳ ଯେମିତି ଯାହା ପୂଜା ପାଠ, ଭୋଗ ଲଗା ଆଉ ଠାକୁର ମା ଲକ୍ଷ୍ମୀଙ୍କ ପାଖରେ ପଣା ଦିଆ, ଯେମିତି ଯାହା କରିବା କଥା, କଳସ ବସା, ସେମିତି ହିଁ କରିଥାଏ। ଆଉ ସକାଳୁ ମୁଣ୍ଡ ତ ସାମ୍ପୁ ମାରିକି ଧୁଆ ହେବନି, ଖାଲି ଜଷ୍ଟ ପୂର୍ବଦିନ ଧୁଆ ହେଇଥିଲା, ଖାଲି ପାଣିରେ ଯାହା ପଖାଳା ହେବ, ମାନେ ଯାହା ବହିରେ ଅଛି ସେମିତି ଟିକେ ଧୁଆଧୁଇ କରିକି ଆଉ ଶୁକ୍ଳ ଲୁଗା, ଶୁକ୍ଳ ବସ୍ତ୍ର ପିନ୍ଧିକି ଏବେ ମାନେ ସିନ୍ଦୁର ଫିନ୍ଦୁର ଲଗେଇ ସାରିଲିଣି, କେବଳ ଅଳତା ଲଗେଇକି ପୂଜା କରିବି। ଆଉ ଅଳତା ଆମର ମାନେ ଯେହେତୁ ନିୟମ ଶାସ୍ତ୍ରରେ ଅଛି, ଯେମିତି ସିନ୍ଦୁର ଆମେ ପୂଜା କରିବା ପୂର୍ବରୁ ଲଗାଉ, ସେମିତି ଆପଣମାନେ ମଧ୍ୟ ପୂଜା କରିବା ପୂର୍ବରୁ ହିଁ ଅଳତା ଲଗାଇବେ, ଯେଉଁଦିନ ଲଗାଇବା କଥା। ଆଉ ମନ୍ଦିର ଗଲେ ବି ନିଶ୍ଚିନ୍ତ ଭାବରେ ଅଳତା ଲଗାଇବେ। ଆଉ ମୋର ଅଳତା କେମିତି ହେଇଛି ଆପଣମାନେ କହିବେ ଟିକେ। ମୁଁ କ୍ୟାମେରାରେ ମଧ୍ୟ ସୁଟ୍ କରିଦେଇଛି। ଆଉ ଏମିତି ଇଚ୍ଛା ହେଲା, ଛୋଟବେଳେ ଏମିତି ଆମେ ଲଗାଉ, ଏମିତି ଇଚ୍ଛା ହେଲା ମୁଁ ଟିକେ ଲଗେଇଦେଲି। ଆଉ ଏବେ ସବୁ କାମ ସରିଲାଣି। ଆଉ ଯିଏ ମାଣ ବସେ ନା, ଦିନକ ପୂର୍ବରୁ ଝୋଟି ଦିଏ, କାରଣ ଅଧିକା କାମ ଥାଏ। ଆଉ ମୋର ବି ସେମିତି ବିଶେଷ କାମ ଅଛି, କିନ୍ତୁ ମୋ ପାଖରେ ସମୟ ବି ଥିଲା, ତେଣୁ ଶୀଘ୍ର ଉଠି ପଡ଼ିଥିଲି। ମାନେ ରାତି 4ଟାରୁ ଉଠିଥିଲି, 4ଟାରୁ ଉଠିଥିଲି ଆଉ ବାସ୍ 5:30 ଭିତରେ ପୂଜା ସରିବା ଦରକାର। ସେ 5:30, 5:30:45 ଭିତରେ ପୂଜା ସରିବା ଦରକାର, ସୂର୍ଯ୍ୟ ଅସ୍ତ ପୂର୍ବରୁ, ସରି, ସୂର୍ଯ୍ୟ ଉଦୟ ପୂର୍ବରୁ, ଅସ୍ତ ପୂର୍ବରୁ, ସରି, ସୂର୍ଯ୍ୟ ଅସ୍ତ କହୁଛି, ସୂର୍ଯ୍ୟ ଉଦୟ ପୂର୍ବରୁ। ତେଣୁ ଏଠି ମାନେ ଚାଉଳ ଦିନକ ଆଗରୁ ମାନେ ବତୁରେଇ ଦେଇଥିଲି, ଲୁଗାପଟା ବଦଳା ବଦଳି କରିକି। ତାପରେ ଝୋଟି ଦେଇଦେବି, ଅଳ୍ପ ହିଁ ଝୋଟି ଦେବି। ଆଉ ଝୋଟି ଦେଇ ଦେଇକି ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ଆପଣମାନେ କେମିତି କ'ଣ, ଯେଉଁମାନେ ମାଣ ବସଉନାହାନ୍ତି, କେମିତି କରୁଛନ୍ତି କ'ଣ, ମୁଁ ତ ଜାଣିନି। ମୁଁ ଯେମିତି କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସବୁଥର ମୁଁ ମା ଲକ୍ଷ୍ମୀଙ୍କୁ ମୁଁ ତଳକୁ ମାନେ ତାଙ୍କ ପାଇଁ ଆସନ ପକେଇକି ଅଲଗା ପୂଜା କରେ, କିନ୍ତୁ ଏଥର ସେମିତି କରିନି। ସେଇଠି ହିଁ ଯେଉଁ ଠାକୁର, ସବୁ ଠାକୁର ଏକାଠି ଅଛନ୍ତି ମୋର ଉପରେ ଷ୍ଟାଣ୍ଡରେ ଯେହେତୁ ଅଛନ୍ତି ଠାକୁର, ସେମିତି ଭାବରେ ମୁଁ ପୂଜା କରିଦେଇଛି। ନହେଲେ ମୁଁ ତଳକୁ ଉଠେଇକି ସବୁ ବର୍ଷ ପୂଜା କରେ, କିନ୍ତୁ ଏ ବର୍ଷ ସେମିତି ସେଇଠି ହିଁ ପୂଜା କରିଦେଇଛି। ଆଉ ଯେଉଁଠି ପୂଜା କଲେ କିଛି ନାହିଁ, ମାନେ ମନରେ ଭକ୍ତି ଥିବା ଦରକାର, ସେମିତି କିଛି ନାହିଁ। ତେଣୁ ଭାବିଲି ସେଇଆ ହିଁ କରିବି। ଆଉ ମୋ ବଡ଼ ଯା ବି ସେ ଉଠିକି ପୂଜା, ମାନେ ଆମେ ଦୁଇ ଜଣ ଯାକ ଏକାବେଳେ ପୂଜା ମାନେ କରୁଥିଲୁ, ସେ ବି ତାଙ୍କର ପୂଜା ଷ୍ଟାର୍ଟ କରିସାରିଲେଣି। ଆଉ ମୁଁ ଏବେ ଚଉରାରେ ପାଣି ଦେଇକି ପୂଜା, ପ୍ରଥମ ପୂଜା ଆଗ ଚଉରାରୁ ଷ୍ଟାର୍ଟ କରି ତାପରେ ଘର ପୂଜା କରିବି। ମୁଁ କେମିତି କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଆପଣମାନେ ଦେଖି ନିଅନ୍ତୁ, ଯେଉଁମାନେ ଜାଣିନଥିବେ କେମିତି କ'ଣ ପୂଜା କରେ। ମାନେ ଯାହା ନର୍ମାଲି ଘରେ ଯେମିତି ପୂଜା କରେ, ଫଳ ଭୋଗ, ଛେନା, କଦଳୀ, ନ ମାନେ ଭୋଗ ମେନ୍ ମହାଲକ୍ଷ୍ମୀଙ୍କର ଭୋଗ ସେମିତି ହିଁ ଲଗା ହେଇଛି। ଆଉ ଦେଇସାରିଲା ପରେ ଶୀତଳ ଦିଆଯାଏ, ଯେଉଁଟା ପଣା, କ୍ଷୀର ଆଉ ଗୁଡ଼, କଦଳୀ, ଯାହା ବି ପଞ୍ଚାମୃତ ମିଶାଇକି ତାକୁ ମାନେ ଶୀତଳ କିମ୍ବା ପଣା ଦିଆଯାଏ, ସେମିତି ଭାବରେ ମୁଁ କରିଛି। ଆଉ ଏଠି କଳସ ବସିବା ପାଇଁ, ସ୍ଥାପନ କରିବା ପାଇଁ ଚାଉଳ ଟିକେ ଦେଇଦେଇଛି। ବିନା ଚାଉଳରେ କଳସ ଆପଣମାନେ କେବେ ବି ବସେଇବେନି, ଚାଉଳ କିମ୍ବା ଧାନ ଯାହାହେଲେ ପକେଇକି କଳସ ବସେଇବେ। ଆଉ ସେଥିରେ ଟିକେ ଆମ୍ବ ପତ୍ର ଆଉ ଫଳ, ଯେହେତୁ କଦଳୀ ଆକ୍ଚୁଆଲି ଦିନକ ପୂର୍ବରୁ ଆଣିବା ପାଇଁ ମୋର ଟୋଟାଲି ମନେ ନାହିଁ, ତେଣୁ ସେଉ ଥିଲା ଘରେ, ସେଥିରେ ମୁଁ ମାନେ ଚଳେଇ ଦେଇଛି କାମ। ଆଉ ଏଠି ଘର ପୂଜା ମାନେ ପୋଛାପୋଛି କରିକି ମୁଁ ପୂଜା ଷ୍ଟାର୍ଟ କରିନେବି। ଆଉ କେମିତି କ'ଣ କରୁଛି, ଯେଉଁମାନେ ବି ଜାଣିନଥିବେ, ଏମିତି ଭାବରେ ପୂଜା କଲେ, ଯେଉଁମାନେ ମାଣ ବସଉନାହାନ୍ତି, ଏମିତି ଭାବରେ ପୂଜା କଲେ ବି ଚଳିବ। ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଫ୍ରେଣ୍ଡସ୍, ରିଲେଟିଭ୍ ସହିତ ମୋ ଭିଡ଼ିଓ ବି ଆପଣମାନେ ସେୟାର କରିପାରିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଏନ୍ଜୟ କରନ୍ତୁ।
ଏଇ ମୁହଁ ଧୋଇ କିରା। ଖୁସି ଖବର। ନମସ୍ତେ ମହାମାୟୀ ଶ୍ରୀପୀଠ ଶିରା ପୂଜିତେ ଶଙ୍କର ଶଙ୍ଖ ଚକ୍ର ଗଦା ହସ୍ତି ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କଳେଶ୍ୱର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧି ବୁଦ୍ଧି ପଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମହାଶକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତେ। ଅଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେଶ ଜଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତେ। ଶୁଭ ସୁଖ ମହାରଥ ମହାଶକ୍ତି ମହାଦୟ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶ୍ୱରୀ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତେ। ସୀତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତେ। ମହାଲକ୍ଷ୍ମୀ ଷ୍ଟକಂ ପଠତେ ଭକ୍ତି ମନୋ। ଆସିକି ହେଲାଣି କେତେ, 11:30, 11ଟା ପରେ ହେଲାଣି। ରୋଷେଇବାସ ସରିଲାଣି। ରୋଷେଇ କ'ଣ, ଖାଲି ଆଜି ତ ଗୁରୁବାର, ଅରୁଆ ରୋଷେଇ ହେଇଛି। ଆଉ ଏଠି ସବୁ ପରିବା ପଡ଼ିକି ଡାଲମା ହେଇଛି, ଛୁଙ୍କ ଦିଆହେଇଛି। ଆଉ ଏଠି ଗଡ଼ାଗଡ଼ି, ବଡ଼ି ଆଉ ଅରୁଆ, ବାସ୍ ସେତିକି ରୋଷେଇ। ଆଉ ଆଜି ବିଶେଷ ରୋଷେଇ କିଛି ହେଇନି, ଘୋଡ଼େଇ ଦେବା। ଆମକୁ କିଛି କାମ ଅଛି, ବାହାରକୁ ଯିବାର ଅଛି। ବର୍ତ୍ତମାନ ମୁଁ ରେଡ଼ି ହେବି, କ'ଣ ଖାଲି ଶାଢ଼ୀଟା ପିନ୍ଧିବି, ବାସ୍ ସେତିକି। ତାପରେ ଆସିଲେ ଖିଆପିଆ କରିବା। ଆଉ ଚାଲନ୍ତୁ, ରେଡ଼ି, ଖାଲି ଲୁଗା ଚେଞ୍ଜ ହେଇଛି।
ଆରେ ଇଧର ଏଇଟା ନାହିଁ।
କ'ଣଟା?
ଆରେ।
ଆଚାର ନବା। ଗଲା ପରେ ଷ୍ଟାଣ୍ଡ ଆସିଲା।
ଆକ୍ଚୁଆଲି ଇଏ ଗ୍ୟାସ ଯୋଉ କୁତୁରୁନି, ଏଇ ଯୋଉ ପାଣି ଫାଣି ଉତରୁଛି, ଯାହା ପଡୁଛି।
ପାଣି ଫାଣି ନାହିଁ, ଧୁଆ ହଉଛି ନା।
ହଁ, ଏଇଟା କୁତୁରୁଛି, ଦେଖ ଏଇଠୁ।
ହୁଁ ହୁଁ
ଏଇଠି ଯୋଉ ପଡୁଛି, କୁତୁରୁନି, ଏଗୁଡ଼ା ପତଳା ହେଇଯାଉଛି। ଏଠୁ ଦେଖ, ଠିକ ଅଛି।
ହୁଁ ହୁଁ ନୂଆ ଷ୍ଟାଣ୍ଡ ବାଲା ଆସିଲା ଆଉ।
କାରଣ ଯାହା ପଡୁଛି ଏଥିରେ।
ହୁଁ ହୁଁ ୱେଟ୍ ଅଛି ନା?
ନାଇଁ, ମୁଁ ଏଇଟା ଏଟା।
ଏଇଟା ୱେଟ୍ ଅଛି ନା?
ଏଟା।
ଇସ୍, ସକାଳୁ ସକାଳୁ ଚା ଉତରି ଯାଇଛି।
ଚା ଏଇଟା ପ୍ରକାର ଅଛି ସବୁ, ଏଇଟା ପ୍ରକାର ଅଛି।
ଏଇଟା କ'ଣ? ଓହୋ, ଅଟୋମେଟିକ୍ ଲାଇଟ୍ ଲାଗିଗଲା। ଏଇଟା କ'ଣ ଠାକୁରଙ୍କ ପାଇଁ ଜିନିଷ ଆସିଛି? ପ୍ଲେଟ୍, ଗ୍ଲାସ୍, ଆଉ ଗୋଟେ ଆଳତି ପାଇଁ ଆଳତି ଷ୍ଟାଣ୍ଡ, ଆଉ ଗୋଟେ ଗ୍ଲାସ୍। ଠାକୁରଙ୍କ ପାଇଁ ଜିନିଷ ଆସିଛି। ଥାଉ,